ବଲିଉଡର ବହୁ ଚର୍ଚ୍ଚିତ ଫିଲ୍ମ ଡନ୍ 3କୁ ନେଇ ବିବାଦ ଥମିବାର ନାଁ ନେଉନି। ଅଭିନେତା ରଣବୀର ସିଂ ଓ ଫରହାନ ଅଖତରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ସଂଗଠନ ଆଇଏମ୍ପିପିଏ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଏହି ମାମଲାରେ ରଣବୀରଙ୍କ ଟିମ୍ର କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସିଛି। ଆଇଏମ୍ପିପିଏ ଯଦି ତାଙ୍କ ବିରୋଧରେ କୌଣସି ନିଷ୍ପତ୍ତି ନିଏ, ତେବେ ଆଇନଗତ ପଦକ୍ଷେପ ନେବାକୁ ପଛକୁ ଘୁଞ୍ଚିବେ ନାହିଁ ବୋଲି ରଣବୀରଙ୍କ ଆଇନଜୀବୀମାନେ ଚେତାବନୀ ଦେଇଥିବା ରିପୋର୍ଟ ଆସିଛି। ସୂଚନା ଅନୁଯାୟୀ, ଫିଲ୍ମ ଡନ୍ 3ରୁ ରଣବୀର ସିଂ ଓହରିଯିବା ପରେ ଫରହାନ ଅଖତର ଏବଂ ରିତେଶ ସିଧୱାନୀଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ ତାଙ୍କ ବିରୋଧରେ ପ୍ରାୟ 45 କୋଟି ଟଙ୍କାର କ୍ଷତିପୂରଣ ଦାବି ହୋଇଥିବା ରିପୋର୍ଟ ରହିଛି। ଏହି ମାମଲାକୁ ନେଇ ପ୍ରଯୋଜକମାନେ ଆଇଏମ୍ପିପିଏର ଦ୍ୱାରସ୍ଥ ହୋଇଛନ୍ତି। ଏବେ ରଣବୀରଙ୍କ ପକ୍ଷରୁ ମଧ୍ୟ ଜୋରଦାର ଜବାବ ଦିଆଯାଇଛି। ଅଗଷ୍ଟ 18ରେ ହୋଇଥିବା ଆଇଏମ୍ପିପିଏ ବୈଠକରେ ରଣବୀରଙ୍କ ଆଇନଜୀବୀ ଏକ ଚିଠି ଦାଖଲ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏଥିରେ ଆଇଏମ୍ପିପିଏର ଏହି ବିବାଦ ଉପରେ ନିଷ୍ପତ୍ତି ନେବାର ଅଧିକାର ନେଇ ପ୍ରଶ୍ନ ଉଠାଯାଇଛି। ଏହାସହ ରଣବୀରଙ୍କ ବିରୋଧରେ କୌଣସି ନିଷ୍ପତ୍ତି ହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଏହି ବିବାଦରେ ରଣବୀରଙ୍କ ବିରୋଧରେ ଏଫ୍ଡବ୍ଲ୍ୟୁଆଇସିଇ ପକ୍ଷରୁ ନନ୍ କୋଅପରେସନ ଡାଇରେକ୍ଟିଭ ଜାରି ହୋଇଥିଲା। ତେବେ ରଣବୀରଙ୍କ ପକ୍ଷରୁ ଆଇନଗତ ନୋଟିସ୍ ହେବା ପରେ ଆଇଏମ୍ପିପିଏ, ପ୍ରଡ୍ୟୁସର୍ସ ଗିଲ୍ଡ ଏବଂ ସିଆଇଏନ୍ଟିଏଏର ହସ୍ତକ୍ଷେପରେ ସେହି ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ଏବେ ଏହି ବିବାଦରେ ଆଉ ଏକ ନୂଆ ମୋଡ଼ ଆସିଛି। ରଣବୀରଙ୍କ ବାପା ଜଗଜିତ ସିଂ ଭବନାନୀ ମଧ୍ୟ ପୁଅଙ୍କ ପକ୍ଷ ନେଇ ଆଇଏମ୍ପିପିଏରେ ଆବେଦନ କରିଛନ୍ତି। ଫରହାନଙ୍କ ପକ୍ଷରୁ ଦାବି କରାଯାଇଥିବା 45 କୋଟି ଟଙ୍କାର କ୍ଷତିପୂରଣକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ତେବେ ଡନ୍ 3ରୁ ରଣବୀର କାହିଁକି ଓହରିଲେ, ଏହାଦ୍ୱାରା ପ୍ରଯୋଜକଙ୍କ କେତେ କ୍ଷତି ହୋଇଛି ଏବଂ 45 କୋଟି ଟଙ୍କା ଦାବିର ଆଇନଗତ ସ୍ଥିତି କ'ଣ ରହିବ, ସେପରି ଆଇଏମ୍ପିପିଏ ଏହି ବିବାଦରେ କେଉଁ ନିଷ୍ପତ୍ତି ନେବ, ତାହା ହିଁ ଆଗାମୀ ଦିନରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଉଠିଛି। ଡନ୍ 3 ବିବାଦ ଏବେ କେବଳ ଦୁଇ ପକ୍ଷ ମଧ୍ୟରେ ସୀମିତ ହୋଇନାହିଁ। ଏହା ବଲିଉଡର ଆଇନଗତ ଓ ଶିଳ୍ପ ସଂଗଠନ ମଧ୍ୟରେ ଏକ ବଡ଼ ବିବାଦର ରୂପ ନେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି କଣ୍ଟ୍ରୋଭର୍ସି କେଉଁ ନୂଆ ମୋଡ଼ ନେଉଛି। Bureau report, News 7 Digital.